ଆପଣ ଦେଖିବେ, ଇଭେନ୍ ଓଡ଼ିଶାରେ ବି ମୋଷ୍ଟ ଅଫ୍ the parents ତାଙ୍କ ଛୁଆମାନେ ଆବ୍ରଡରେ ସେଟଲ୍ଡ ଅଛନ୍ତି। I think ମୁଁ ଜଣେ ଯିଏ 10-12 ବର୍ଷ ତଳେ ନିଜ ଚାକିରି ଛାଡ଼ିକି ଏଠି ଓଡ଼ିଶାରେ ଆସିଲି, ଆଉ ମୋ କୋଉ ଗୋଟେ ସାଙ୍ଗ ଏଠି ନଥିଲେ, ସମସ୍ତେ ଆବ୍ରଡରେ ସେଟଲ୍ ଥିଲେ। ଆଉ ସମସ୍ତେ କହିଲେ, ତୁ ଏମିତି କ'ଣ କଲୁ? So yes, anything, ଆପଣ ଯେତେବେଳେ କିଛି ନୂଆ ଜିନିଷ ଟ୍ରାଏ କରନ୍ତି, ଅବଭିୟସଲି ଲୋକମାନେ ସେଇଟା ବୁଝିପାରନ୍ତିନି। କିନ୍ତୁ ସେଇ ଜିନିଷ ଆଜି ଦେଖନ୍ତୁ, ଯେଉଁ ସାଲନ୍ ମୁଁ ଖୋଲିଥିଲି 12 ବର୍ଷ ତଳେ, and ଲୋକ କହିଥିଲେ କି, ଲୋକ ହସିଥିଲେ କି ତୋତେ ଲାଜ ଲାଗୁନି, ତୁ ଏମିତି ଗୋଟେ କାମ କରୁଛୁ, IT ଛାଡ଼ୁଛୁ? ଆଣ୍ଡ ରାଇଟ୍ ନାଉ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଗଳିରେ 10ଟା ସାଲନ୍ ଆପଣଙ୍କୁ ମିଳିବ। ସୋ ଆକ୍ଚୁଆଲି ଦେଖିବାକୁ ଗଲେ I have set the trail, I have set a trend. ତ ଯେଉଁ ଗ୍ୟାପ୍ ଦେଖିଥିଲି, ସେ ଗ୍ୟାପ୍କୁ ମୁଁ ନୋଟିସ୍ କରିଥିଲି and ତାକୁ ମୁଁ ଅଲରେଡ଼ି ବେଟର୍ କରିକିରି ଗୋଟେ ବିଜନେସ୍ରେ ପରିଣତ କରିଥିଲି। ସୋ I think ସବୁ ଯେତେ ଛୁଆମାନେ ବି ଆଜି ଅଛନ୍ତି, ଖାଲି ସମସ୍ତଙ୍କ ପାଠ ପଢ଼ିବାର ଇଣ୍ଟେନସନ୍ ନାହିଁ। ସମସ୍ତେ ନିଜର ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି, ପ୍ୟାସନ୍ କ୍ରିଏଟ୍ କରିବାକୁ ଚାହାନ୍ତି। ଏଠି ସମସ୍ତେ ମା ବାପା ଅଛନ୍ତି, ମୁଁ ଜାଣିଛି ଆପଣଙ୍କ ଛୁଆମାନଙ୍କର ଡେଲି ଗୋଟେ ଥିବ କି କିଏ କ'ଣ କରିବାକୁ ଚାହେଁ। ମୋ ପୁଅ ତ ଏବେ ଯାଇ ସ୍ପାଇଡରମ୍ୟାନ୍ ହେବାକୁ ଚାହୁଁଛି। So like I always say କି ଛୁଆମାନଙ୍କୁ ସବୁବେଳେ ଗୋଟେ ରାସ୍ତା ଦେଖାନ୍ତୁ। Education is very very important. ଆଜିକାଲି ଏମିତି ବି ବହୁତ ଜଣ କହୁଛନ୍ତି, ଏଜୁକେସନ୍ କିଛି ଦରକାର ନାହିଁ, ଆମେ ଆମ ଇଚ୍ଛା ଅନୁସାରେ ଆମ ଚାକିରି, ଆମ ବିଜନେସ୍ କରିବୁ। ନୋ। ମୋର ଯେଉଁ ଇଞ୍ଜିନିୟରିଂ କ୍ୟାରିୟର ହେଇଛି, ଯେଉଁ ମୋତେ ଇନଫୋସିସ୍ରେ ଯେଉଁ ଭଳିଆ ମୋତେ କଲଚର, ଗୋଟେ ୱାର୍କ ଏଥିକ୍ସ ମିଳିଛି, ସେ ଏକ୍ସପିରିଏନ୍ସ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ସୋ ପ୍ଲିଜ୍ ଆପଣଙ୍କ ଛୁଆମାନେ ଯେତେବେଳେ କହିବେ କି ମାମା, ଫେସବୁକ୍ର ଓନର ତ ଗରାଜରୁ ଷ୍ଟାର୍ଟ କରିଥିଲା, ଆଉ ଗୋଟେ କିଏ ଗ୍ରାଜୁଏସନରୁ ଡ୍ରପ୍ ଆଉଟ୍ କରିଯାଇଥିଲା, କେବେ ଶୁଣିବେନି। Education is most important. ଛୁଆକୁ ସେଇଠି ଗାଳି ଦେଇକି କହିବେ ନା, ତୁ ଏଜୁକେସନ୍ କମ୍ପ୍ଲିଟ୍ କର, ମେଚ୍ୟୋର୍ଡ ହ, ଦୁନିଆ ଦେଖ, ତାପରେ ତୁ ଡିସାଇଡ୍ କରିବୁ କି ତୁ କ'ଣ କରିବା ପାଇଁ ଚାହୁଁଛୁ। ଏବେ ଯଦି ମୁଁ କହିବି ହଁ, ମୋ ପୁଅ ସ୍ପାଇଡରମ୍ୟାନ୍ ହେବ, ସେ ଚଳିବନି, right? So you need to understand, as a parent it is your responsibility to give them the education, support them and guide them. ଗୋଟେ ଏଜ୍ ପରେ they can take their own decision.
Thank you so much. ଏବେ ରୋଜାଲିନ ମ୍ୟାଡାମକୁ ପଚାରିବାକୁ ଚାହିଁବି, ଆମେ ସବୁବେଳେ କଥା ହଉଛେ ହକ୍ ବିଷୟରେ। ଯେତେବେଳେ ଦିନ ଥିଲା ଯେ ଆମେ ୱିମେନ୍ସ ଡେ ସେଲିବ୍ରେଟ କରୁନଥିଲୁ, ମଦର୍ସ ଡେ ସେଲିବ୍ରେଟ କରୁନଥିଲୁ, କୋଉଠି ନା କୋଉଠି ଲାଗିଲା ଯେ ନାରୀ ଅବଳା, ଅବଲା ନାରୀ, ଅବଲା ନାରୀ, ଅବଲା ନାରୀ ଗୋଟେ ଚାଲିଲା ସବୁବେଳେ। ସେଥିପାଇଁ ନାରୀଟିଏ ସବୁବେଳେ ନିଜ ହକ୍ ପାଇଁ ଲଢିବା ଆରମ୍ଭ କଲା ଆଉ ଆଜି ଯାଏ ଲଢି ଚାଲିଛି। କାହିଁକି ଏଇ ଗ୍ୟାପଟି ପୁରୁଷ ଆଉ ମହିଳା ଭିତରେ ଗୋଟେ ହକ୍ର କାହିଁକି ଜଙ୍ଗ ସବୁବେଳେ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାଇଣ୍ଡ ସେଟ୍ ଆକ୍ଚୁଆଲି ବହୁତ ବର୍ଷ ହେଲାଣି ଚାଲିଛି। ରିଭଲ୍ୟୁସନାରୀ ଲିଡର୍ସ ମାନେ ଯେତେବେଳେ ସେମାନେ ଏମିତି କେତେ ଲିଡର୍ସ ମାନେ ବହୁତ ଫାଇଟ୍ କରିକି ସୋସାଇଟିରେ ଚେଞ୍ଜ ଆଣିଛନ୍ତି। ବଟ୍ ଆମେମାନେ ଭାଗ୍ୟବାନ ଲେଡିଜ୍ ମାନେ ଯାଉଛୁ ଯେ ଆମମାନଙ୍କୁ ଏତେ ସଂଘର୍ଷ କରିବାକୁ ପଡୁନି, କାହିଁକିନା ଆମମାନଙ୍କ ପରିବାରର ପୁରୁଷମାନେ ବହୁତ ସପୋର୍ଟିଭ। ଆଉ ଆମେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହୁଁଛୁ ପ୍ରତ୍ୟେକ ନାରୀକୁ, ଯଦି ଆମେ ବନିପାରୁଛୁ, ନିଶ୍ଚିତ ସମସ୍ତେ ବନିପାରିବେ। ଆଉ ଯେତେ ନାରୀ ନିଜର ପରିଚୟ ବନେଇବେ, ସେଇଟା ଆଉ ଗୋଟେ ନାରୀ ପାଇଁ ଷ୍ଟ୍ରଙ୍ଗ ମେସେଜ। ତେଣୁ ମୁଁ କହୁଛି ସୋସାଇଟିରେ ବହୁତ ଏଇଟା କହିପାରିବାନି ଯେ ୱୁମେନ୍ ଏମ୍ପାୱାରମେଣ୍ଟଟା ଯୁଗ ଯୁଗ ଚାଲିଛି, ଯୁଗ ଯୁଗ। ଆପଣ ଠାକୁରଙ୍କୁ ପୂଜା କରନ୍ତୁ ତ ସବୁ ମା ମାନଙ୍କ ରୂପଠୁ ଆରମ୍ଭ କରି ତାଙ୍କର ସବୁ ଡିଟେଲ ଯଦି ଦେଖିବେ, ନାରୀମାନେ ସବୁବେଳେ ଶକ୍ତିଶାଳୀ। କିନ୍ତୁ ଆମକୁ ଛୋଟବେଳକୁ ଶିଖା ହେଇଛି ପୁଅ ଝିଅର ଯୋଉ ତଫାତ। କିନ୍ତୁ ମୋ କେସ୍ରେ ମୁଁ କହୁଛି, ମୋ ଫାଦର ଏତେ ବିଜି ରୁହନ୍ତି, ମୋ ମା ମୋତେ କିନ୍ତୁ କେବେ ମାନେ ଝିଅ ହିସାବରେ ଟ୍ରିଟ୍ କରିନାହାନ୍ତି। ମୋର ଦି ଭାଇ ଅଛନ୍ତି, ମୁଁ ଗୋଟେ ଝିଅ, କିନ୍ତୁ ମୋତେ ସବୁବେଳେ ପୁଅ ହିସାବରେ ଟ୍ରିଟ୍ କରାହେଇଛି। ତ ମୋତେ ଲାଗେ ଗୋଟେ ମାର ଭୂମିକା ବହୁତ ମ୍ୟାଟର କରୁଛି ଆମ ସୋସାଇଟିରେ। ଗୋଟେ ମା ଯଦି ସବୁବେଳେ ମାନେ ମୋଟିଭେଟ୍ କରିବ ତା ଝିଅକୁ ଯେ ତୁ ବହୁତ ଆଗକୁ ଯିବୁ, ବହୁତ ଭଲ କରିପାରିବୁ, ସେଇଟା ଟ୍ରୁଲି ଓମେନ୍ ଏମ୍ପାୱାରମେଣ୍ଟ। ଘରୁ ହିଁ ଆରମ୍ଭ ହେଇଗଲା ମେସେଜଟା। ତ ମୋର କହିବାର ମାନେ ହେଉଛି ଯୁଗ ଯୁଗ ଏ ସଂଘର୍ଷ ଚାଲିଛି, ବଟ୍ ये दूर नहीं। That's all I have to say. We just want to see all of us, ପ୍ରତ୍ୟେକ ଫିଲ୍ଡରେ ନାରୀମାନେ ବହୁତ ଭଲ କଲେଣି, ଚାନ୍ଦ ପହଞ୍ଚିଗଲେ, ଆଉ କ'ଣ ଦରକାର? ସୋ ବଟ୍ ୟେସ୍, ଷ୍ଟ୍ରଗଲ୍ ବହୁତ ଚାଲିଛି, ମାଇଣ୍ଡ ସେଟ୍ ଏବେ ବି ଚେଞ୍ଜ ହେଇନି। କିନ୍ତୁ ଯେମିତି ଏବେ ପାର୍ଲାମେଣ୍ଟରେ ପାସ୍ ହେଇସାରିଲାଣି, ଯୋଉଦିନ ପାସ୍ ହେଲା, ଗଡ୍, ଏତେ ଫୋନ୍ କଲ୍ସ, ଏତେ ମେସେଜ, ମୁଁ ଭାବିଲି କାଶ ଟିକେ କିଛି ବର୍ଷ ପୂର୍ବରୁ ବି ହେଇଯାଇଥାନ୍ତା, ଆଉ ବହୁତ ଲୋକଙ୍କ ଭାଗ୍ୟ ଫିଟି ହେଇଥାନ୍ତା। But yes, we have to wait, there is a process. କିନ୍ତୁ ତା ପାଇଁ ୱେଟ୍ କରିବା ପୂର୍ବରୁ ନିଜର ଯେଉଁ ଇଚ୍ଛା ବଳ ଅଛି, ଯାହା ଆପଣଙ୍କ ଡ୍ରିମ୍ ଅଛି, ସେଇଟାକୁ ପୁରା କରନ୍ତୁ। ଅପେକ୍ଷା କରିବା ଦରକାର ନାହିଁ। କାରଣ ଏଇଟା ବି ଗୋଟେ କହିଦେଉଛି, ଖାଲି ମାଇଣ୍ଡ ସେଟ୍ ନୁହେଁ, ଯେଉଁ ନାରୀମାନଙ୍କର ଇଚ୍ଛା ଅଛି, ତାଙ୍କ ଲାଇକ୍ କରିୟର ଓରିଏଣ୍ଟେଡ୍ ନାରୀମାନଙ୍କୁ କହୁଛି, ସେମାନଙ୍କୁ କେହି ଅଟକେଇ ପାରିବେନି। ଆପଣଙ୍କ ଘରେ ଆପଣଙ୍କର କନଭିନ୍ସିଂ ପାୱାରଟା ମ୍ୟାଟର କରୁଛି, ଆପଣଙ୍କ ଘରେ ଆପଣ କେମିତି କନଭିନ୍ସ କରୁଛନ୍ତି। ଆଉ ଯେଉଁମାନେ କହୁଛନ୍ତି ମୋତେ ପରମିସନ୍ ମିଳୁନି, ସେ ଟକ୍ସିକ୍ ଆଟମସ୍ଫିୟରରୁ ଦୂରକୁ ଆସିଯାଆନ୍ତୁ। ଗୋଟେ ଏମିତି ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତୁ, ନିଜର ପରିଚୟ ବନାନ୍ତୁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଆପଣଙ୍କର ନିଜ ଲୋକମାନେ ଯେଉଁମାନେ ଆପଣ ପରିଚୟ ବନେଇବେ, ସେମାନେ ସବୁ ରଙ୍ଗ ବଦଳି ଦେବେ, ଆପଣଙ୍କୁ ଆସି ଆକ୍ସେପ୍ଟ କରିବେ, ଆପଣଙ୍କୁ ସପୋର୍ଟ ବି କରିବେ। So each one of you can be a fighter. ସେଇଟା ଗୋଟେ passion, your interest area. You don't have to depend on anybody. କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ, କେହି ହାତ ଧରିକି ଆଗକୁ ଟାଣିବ ନାହିଁ। ଯଦି ପରିଚୟ ବନେଇବାର ଅଛି, ମାଇଣ୍ଡ ସେଟ୍ ଲୋକଙ୍କ ଚେଞ୍ଜ କରିବାର ଅଛି, ନିଜର ପରିଚୟ ପ୍ରଥମେ ବନାନ୍ତୁ। ଏ ଦୁନିଆ ତାହେଲେ ବଦଳିବ, ବଦଳୁଛି।